ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ ଯିବା ଚିକେନ୍ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ, ଟିକେ ଯିବା ଚିକେନ୍ ଆଣିବା ପାଇଁ। ଯାଇ ଯିବା, ଯାଇକି କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ବି ଦେଖେଇବି। ଫାର୍ଷ୍ଟ ଟାଇମ୍ କରି ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଜମା ବି ଦେବା ପାଇଁ ଭୁଲିବେନି। ଆସନ୍ତୁ ଦେଖେଇବି। ଆମର BMWଟା ଧରିକି ବାହାରି ଗଲି ବର୍ତ୍ତମାନ।
Sorry, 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 sorry.
ରାସ୍ତାରେ ଯିବା, ଯାଇକି କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଏ ଭାଇ, ଏ ବାଟରେ ସବୁ ରହିଯାଇଛନ୍ତି ରେ ଭାଇ। ପୁରା NH ଉପରେ ଆମେ ଯିବାରେ NH।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଉପରେ। ହଁ, ଯିବା। ପଡ଼ିଥା। ଓ ଭାଇ, ଖସିଗଲା, ପଡ଼ିଥାନ୍ତି ଏବେ। ବର୍ତ୍ତମାନ ଆସିକି ସିମୁଳିଆ ପାଖାପାଖି ବି ପହଞ୍ଚି ଗଲୁଣି। ଏଇଠି ବର୍ତ୍ତମାନ ଆଗରେ ଜଗନ୍ନାଥ ମନ୍ଦିର ଅଛି ଅଣାଯୋଡ଼ିରେ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଜିକାଲି ଏ ଛେଳି ସଂଖ୍ୟା ବହୁତ ବଢ଼ିଗଲେଣି। ଭାଇ, ଏପଟ ସାଇଡ଼ରେ ପୁରା ପାହାଡ଼, ଏଇ ପୁରା ବଣ ଘଞ୍ଚ ଜଙ୍ଗଲ ପୁରା। ରାସ୍ତା ସାଇଡ଼ରେ ବି ସବୁ ଶାଳ ଗଛ। ଯିଏ ଶାଳ ଗଛ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଏଇଟା ହେଉଛି ସିମୁଳିଆ ପଡ଼ିଆ। କିଏ ଗୋଟେ ଜେନେରେଟର ନେଇକି ଯାଉଛି ନା କ'ଣ? ଏତେ ଜୋର କ'ଣ ଆବାଜ କରୁଛି? ଆଚ୍ଛା।
Sorry, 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 sorry.
Son ପାପଡ଼ି, ମଟର। ଭାଇ, ଫାଇନାଲ୍ ଆସି ସିମୁଳିଆ ଚିକେନ୍ ଦୋକାନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା, ଟିକେ ବଡ଼ କୁକୁଡ଼ାଟା ଟିକେ ବାଛିକି ନେବା, ନହେଲେ ଆମକୁ ଠକେଇ ଦେବ। ଇଏ ହେଉଛି କି ତାଙ୍କର ଭେରାଇଟି ଦୋକାନ ବି ଅଛି, ଭେରାଇଟି ଷ୍ଟୋର୍ ପୁରା। ଇଏ ହେଉଛି ବର୍ତ୍ତମାନ ଆମ କୁକୁଡ଼ାଟା ବି ଆସିସାରିଲାଣି। କିଣାକୁଣି ସବୁ ସରିଯାଇଛି। ବର୍ତ୍ତମାନ ଜିନିଷପତ୍ର ଧରିବା, ତାଙ୍କୁ ଟିକେ ପଇସା ପତ୍ର ଦେବା। ପଇସା ପତ୍ର ଦେଇଦୁଆ ସାରିଲା ପରେ ତାପରେ ଯାଇକି ଆସିବା। ତାଙ୍କୁ ମୁଁ କହିଲି ଧଣିଆ ପାଉଡ଼ରଟା, ସିଏ ବୁଝିପାରୁନାହାନ୍ତି। ଏ ବର୍ତ୍ତମାନ ଚିକେନ୍ ମସଲା ବି ଦେଇ ସାରିଲେଣି, ଚିକେନ୍ ମସଲା ତା ସହିତ। ଫାଇନାଲି ଚିକେନ୍ ବି ଅଣା ସରିଯାଇଛି। ଖାଲି ବର୍ତ୍ତମାନ ଟିକେ ଘରକୁ ଯିବା, ତାକୁ ଯାଇକି କଷିଦେବା ଆଗ। କଷି ଦେଇକି ତାପରେ କ'ଣ ହେବ ତାର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଆଉ କହିବା ପାଇଁ ଭାଇ କ'ଣ କରିବା, ବ୍ୟାଗଟା ଖସି ପଡ଼ିଲା। ଓହୋ, ତାକୁ କେଉଁଠି ଟାଙ୍ଗିବା? ଏଠି ତାକୁ ଧଡ଼ ଧଡ଼ର ଖସି ପଡ଼ୁଛି, ଏଇଠି ଟାଙ୍ଗିଦେବା। ଫାଇନାଲି ଆସି ଘରେ ବି ପହଞ୍ଚି ସାରିଲିଣି। ବର୍ତ୍ତମାନ ଚାଲନ୍ତୁ ଟିକେ ଚିକେନ୍ ବନେଇବା, ବନେଇକି ତାପରେ ତାକୁ କଷିକି ଖାଇବା। ଆଉ ଚାଲନ୍ତୁ। ଫାଇନାଲି ଆମର ଚିକେନ୍ ତରକାରୀ ତା ସହିତ ଭାତ ବି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଚିକେନ୍ ପିସ୍ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଟିକେ ଖାଇବା, ଭୋକ ବି ଜୋରେ କଲାଣି।
ଆଳୁ ବି ପୁରା ସିଝିକି ମସ୍ତ ହେଇଯାଇଛି। ବର୍ତ୍ତମାନ ଟିକେ ଭାତ, ଆଳୁ, ଚିକେନ୍ ଝୋଳ ଆଉ ଆଳୁ। ଓ ଭାଇ, କି ଟେଷ୍ଟି! ତାକୁ ଟିକେ ଗୋଳେଇ ଦେବା ବର୍ତ୍ତମାନ। ବାସ୍, ଆଳୁ ଟିକେ ଦଳିଦେବା, ଝୋଳ ବି ଟିକେ ଗୋଳେଇ ଦେବା, ସୁଡ଼ୁ ସୁଡ଼ୁ କରିକି ଖାଇଦେବା। ଟିକେ ଯେହେତୁ ବ୍ୟସ୍ତ ଥିଲି, ତ ଚିକେନ୍ ତରକାରୀ କେମିତି ପ୍ରସ୍ତୁତ ହେଲା, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।